ସମ୍ପର୍କରେ ଲାଗିଲା ରକ୍ତ ଛିଟା, ସାଙ୍ଗକୁ ହାଣିଦେଲା ସାଙ୍ଗ। ଘରୁ ଡାକି ନେଇ ବିଲ ହିଡ଼ରେ ହାଣି କଲା ଲହୁଲୁହାଣ, ହେଲେ ସାଙ୍ଗ ବଞ୍ଚିଯାଇଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ରାଢୋ ଗାଁରେ। ଗତକାଲି ସନ୍ଧ୍ୟା ସମୟରେ ଯତୀନ୍ଦ୍ର ଘର ପାଖରେ ବସିଥିବା ବେଳେ ଗାଁର ତାଙ୍କର ଜଣେ ସାଙ୍ଗ ଆସି ଯତୀନ୍ଦ୍ରକୁ ଡାକିଥିଲେ। ଯତୀନ୍ଦ୍ର ତାଙ୍କ ସହିତ ଯାଇଥିବା ବେଳେ ବିଲ ହିଡ଼ ନିକଟରେ ଅଚାନକ ଯତୀନ୍ଦ୍ରଙ୍କ ବେକକୁ ତାଙ୍କ ସାଙ୍ଗ ଧାରୁଆ ଅସ୍ତ୍ରରେ ହାଣି ବିଲରେ ଫୋପାଡ଼ି ଦେଇଥିଲା। ଗୁରୁତର ଯତୀନ୍ଦ୍ରଙ୍କ ଚିତ୍କାର ଶୁଣି ଲୋକେ ଘଟଣାସ୍ଥଳରେ ପହଞ୍ଚିବା କାରଣରୁ ଆକ୍ରମଣକାରୀ ସାଙ୍ଗ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଅନ୍ୟପଟେ ଗୁରୁତର ଅବସ୍ଥାରେ ଯତୀନ୍ଦ୍ରକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ସାଙ୍ଗକୁ ଧରିବାକୁ ପୋଲିସ ଛାନଭିନ ବର୍ତ୍ତମାନ ଜାରି ରଖିଛି।
ସାରଙ୍କୁ, କକାଙ୍କୁ ଆଉ ବିଗୁଲାକୁ ଡାକିକି ନେଇକି ଗଲାବେଳକୁ ସେ ଘର ଭିତରେ ପଡ଼ିଛି। ସେ ଲୋକ ବିଞ୍ଚୁଛି, ଇଏ ପଡ଼ିଯାଇଛି ଚିତପେଟାଙ୍ଗ ହେଇକି।
କିଏ ନେଇକି ଯାଇଥିଲା ତାଙ୍କୁ ଡାକିକି? କିଏ ଘରୁ ନେଇଥିଲା?
ତା ସାଙ୍ଗର ଜଣେ ଯାଇଥିଲା, ତା ନାଁ ଜାଣିନି, ତା ବାପ ନାଁଟା ଜାଣିଛି।
ଦେଇ ତାକୁ କଣ କରିଛନ୍ତି? ହାଣି ଦେଇଛନ୍ତି ନା କଣ?
ହଁ, ହାଣି ଦେଇଛନ୍ତି, ବେକଟା ହାଣି ଦେଇଛନ୍ତି ଆଉ ଭାରି ସିରିୟସ୍।